ସେ ହିରୋ ତ ନାହିଁ।
ମୋ ପାଖରେ କିଛି ନାହିଁ ଲୋ ଶିଖା। ହେଲେ କୋଉ ଖୁସି ଖବର ମୁଁ ତତେ କହିବି?
ଖୁଆଇବାକୁ ମୋ ପାଖରେ କିଛି ନାହିଁ ଲୋ ଭାଇ, ମୁଁ ତୋତେ କଣ ଖୁଆଇବି?
ଏ ଶିଖା, ଆରେ ଜାଣିଛୁ, ଆରେ ଆଜି ନା, ଆରେ ଆଜି ମୋର ଚାକିରି ହେଇଯାଇଛି।
ଭାଇ, ମୁଁ ତୋ ପାଇଁ ରୋହି ମାଛ ଝୋଳ କରିଛି, କଣ୍ଟା ବାଛି ଦେଇଛି, ଆସ୍ତେ ଆସ୍ତେ ଖାଇବୁ, ନହେଲେ ତ ତଣ୍ଟିରେ ଲେଖିବ। ଏଇ ନେ ଭାଇ, ଏଇ ନେ।
ଏ ଶିଖା, ଆରେ ଜାଣିଛୁ, ମୁଁ ଗୋଟେ ବଡ ଘର ମିଳିବ, ଗୋଟେ ଘରେ ତୁ ରହିବୁ ଆଉ ଗୋଟେ ଘରେ ମୁଁ ରହିବି।
ମୁଁ ତୋ ପାଇଁ ପୋଟଳ କଷା ବନେଇଛି, ତୁ ପୋଟଳ କଷା ଖାଇବାକୁ ଭଲ ପାଉ ପରା। ଏଇ ନେ ଭାଇ, ଏଇ ନେ।
ଶିଖା, ଆରେ ଜାଣିଛୁ, ସେ ବାବୁଟା ଏତେ ଭଲ ଲୋକ ଯେ ମତେ କିଛି ଟଙ୍କା ଆଡଭାନ୍ସ ଦେଇଛନ୍ତି।
ମୁଁ ତୋ ପାଇଁ କ୍ଷୀରି ବନେଇଛି, ତୁ ସବୁବେଳେ କହୁ ଶିଖା, ଏ କ୍ଷୀରି ଟିକେ ଖାଇଦେଲେ ନା ଦେହ ମନ ପ୍ରାଣ ଏକାବେଳେ ଶାନ୍ତି ହେଇଯାଏ। ଏଇ ନେ ଭାଇ, ଏ କ୍ଷୀରି ଟିକେ ଖାଇଦେ, ଏଇ ନେ।
ଏ ଶିଖା, ଆଲୋ କେତେ ଦିନ ଆମେ ଏମିତି ଛଳନା କରି ବଞ୍ଚୁଥିବା ଲୋ ଶିଖା? ଆଲୋ କେତେ ଦିନ ଆମେ ଏମିତି ନିଜକୁ ନିଜେ ଠକି ଚାଲିଥିବା?
ସେତେ ଦିନ ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବାକୁ ଚାହିଁବା। ଭାଇ, ଆମେ ଠକି ପାରିଛନ୍ତି ବୋଲି ପରା ବଞ୍ଚି ପାରିଛନ୍ତି।
ତା ବୋଲି ମୋର ମିଛ ଚାକିରି କଥା ଶୁଣି ତୁ କଣ ଖୁସି ହେଇଯାଇଥିଲୁ?
ତୁ କଣ ମୋ ମିଛ ଭାତ ତିଅଣ ଖାଇ ତୋ ପେଟର ଭୋକ ବୁଝେଇ ଦେଇଛୁ?
ତାହେଲେ କାହିଁକି ଏ ନାଟକ, କାହିଁକି ଏ ଛଳନା, କାହିଁକି ଏ ହିପୋକ୍ରେସି?
ସ୍ୱପ୍ନ। ଜୀବନ ବଞ୍ଚେଇବାର ସ୍ୱପ୍ନ, ପାଣି ଟୋପାଏ ପାଇଁ ଡହଳ ବିକଳ।